କବିତାର ଶୀର୍ଷକ ଦେହ। କେହି କ'ଣ ଜାଣିଥିଲା ରାସ୍ତାକଡ଼ ହରେକ ମାଲ ପରି କପଡ଼ା ବାସନ ଦରରେ ବୁଲାବିକାଳିଙ୍କ ପସରାରେ ମିଳିବ ଦେହ? କେହି କ'ଣ ଜାଣିଥିଲା ରାସ୍ତାକଡ଼ ହରେକ ମାଲ ପରି କପଡ଼ା ବାସନ ଦରରେ ବୁଲାବିକାଳିଙ୍କ ପସରାରେ ମିଳିବ ଦେହ? ତା ପୁଣି ମାଟି କି ଝୋଟିର ନୁହଁ, ମାଂସର। ଦେବୀ କି ଦାନବୀ ନୁହଁ, ମାନବୀର। ସେଥିରେ ପୁଣି ତାରକସି କାମ ପରି ଖଞ୍ଜା ହେଇଥିବ ପ୍ରେମ। ଆଖିରେ, ଅଧରରେ, ଚିବୁକରେ, ସ୍ତନରେ, ନାଭିରେ, ଉରୁରେ ଥାକ ଥାକ ହୋଇ ସଜା ହେଇଥିବ ତଳକୁ ତଳ। ଗୋଟାଏ ଧୁଆରେ ଲୁଗାରଙ୍ଗ ଧୋଇଗଲା ପରି ସବୁ ପାଳ ଦିଶିବ। ଗୋଟାଏ ଧୁଆରେ ଲୁଗାରଙ୍ଗ ଧୋଇଗଲା ପରି ସବୁ ପାଳ ଦିଶିବ। ମାଟି ଛାଟି ରଙ୍ଗ ମାଖିଥିବା ମୁହଁ। ଦେବୀଗଡ଼ା ତୁଠର ଆବର୍ଜନା ପରି ଗନ୍ଧଉଥିବ ବାଟ ଘାଟ ଓ ଗୃହ। ଦେବୀଗଡ଼ା ତୁଠର ଆବର୍ଜନା ପରି ଗନ୍ଧଉଥିବ ବାଟ ଘାଟ ଓ ଗୃହ। ଶୁଣ, ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖାଥିବା ପ୍ରତିଟି ଦେହକୁ ନେଇ ଟାଙ୍ଗିଦିଅ ଜନଗହଳିପୂର୍ଣ୍ଣ ରାସ୍ତାକଡ଼ର ହୋର୍ଡ଼ିଂ ବୋର୍ଡ଼ରେ। ଶୁଣ, ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖାଥିବା ପ୍ରତିଟି ଦେହକୁ ନେଇ ଟାଙ୍ଗିଦିଅ ଜନଗହଳିପୂର୍ଣ୍ଣ ରାସ୍ତାକଡ଼ର ହୋର୍ଡ଼ିଂ ବୋର୍ଡ଼ରେ, ସରକାରୀ ଅଫିସର ରଙ୍ଗଛଡ଼ା ଭଙ୍ଗା ପାଚେରୀରେ, ବଡ଼ ବଡ଼ ଦୋକାନର ଶୋ କେସ୍ରେ, ସିନେମା ହଲ୍ରେ, କଲଭର୍ଟରେ, ଫେସବୁକ୍ରେ ବି। ଶୁଣ, ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖାଥିବା ପ୍ରତିଟି ଦେହକୁ ନେଇ ଟାଙ୍ଗିଦିଅ ଜନଗହଳିପୂର୍ଣ୍ଣ ରାସ୍ତାକଡ଼ର ହୋର୍ଡ଼ିଂ ବୋର୍ଡ଼ରେ, ସରକାରୀ ଅଫିସର ରଙ୍ଗଛଡ଼ା ଭଙ୍ଗା ପାଚେରୀରେ, ବଡ଼ ବଡ଼ ଦୋକାନର ଶୋ କେସ୍ରେ, ସିନେମା ହଲ୍ରେ, କଲଭର୍ଟରେ, ଫେସବୁକ୍ରେ ବି। ଥୋଇଦିଅ ଐତିହ୍ୟ ସଂସ୍କୃତି କରି ମ୍ୟୁଜିୟମର କାଚ ଗ୍ୟାଲେରୀରେ, ମନ୍ଦିରରେ, କାନ୍ଥରେ, ଗୁମ୍ଫାରେ, ଗମ୍ବୁଜରେ ବି। ସଭିଙ୍କ ଆଢ଼ୁଆଳରେ ପହଁରେଇ ଆଣ ଆଖି। ସଭିଙ୍କ ଆଢ଼ୁଆଳରେ ପହଁରେଇ ଆଣ ଆଖି। ଉଲ୍ଲସି ଯାଅ ଏକାନ୍ତରେ ମାଟିମଗ୍ନା ହୋଇ। ସଭିଙ୍କ ଆଢ଼ୁଆଳରେ ପହଁରେଇ ଆଣ ଆଖି ଏବଂ ଉଲ୍ଲସି ଯାଅ ଏକାନ୍ତରେ ଦେହମଗ୍ନା ହୋଇ। ଏଣେ ସତଦେହର ସହସ୍ର ଜଳା ଦେଇ କେମିତି ନିଗିଡ଼ି ଯାଉଛି ଅନାତ୍ମୀୟତାର ଗଳିତ ମାଂସ ଦେଖ। ଦେଖ, ଏଣେ ସତଦେହର ସହସ୍ର ଜଳା ଦେଇ କେମିତି ନିଗିଡ଼ି ଯାଉଛି ଅନାତ୍ମୀୟତାର ଗଳିତ ମାଂସ ଦେଖ। ପଚା ଫୁଲରୁ ତିଆରି ପରଫ୍ୟୁମ୍ ପରି ତଥାପି ବାସୁଛି ମହମହ। ପଚା ଫୁଲରୁ ତିଆରି ପରଫ୍ୟୁମ୍ ପରି ତଥାପି ବାସୁଛି ମହମହ। କେହି କ'ଣ ଜାଣିଥିଲା ରାସ୍ତାକଡ଼ ହରେକ ମାଲ ପରି କପଡ଼ା ବାସନ ଦରରେ ବୁଲାବିକାଳିଙ୍କ ପସରାରେ ଏମିତି ଦିନେ ମିଳିବ ଦେହ? ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।